ସାଲେପୁରର ସମୀକରଣ କିଛି ଭିନ୍ନ ଥିଲା ଏବଂ ସାଲେପୁରରେ ପ୍ରଶାନ୍ତ ବେହେରାଙ୍କୁ ଦଳ ରିପିଟ୍ କରିବା ଏ ଆଶା ବି ଥିଲା। ସେ ଭିତରେ ଯେତେବେଳେ ଦଳକୁ ଏଣ୍ଟ୍ରି କରୁଛନ୍ତି ପ୍ରକାଶ ବେହେରା, ପଦ୍ମ ଶିବିର ଛାଡ଼ି ଶଙ୍ଖ ଶିବିରରେ ଯୋଗ ଦେଉଛନ୍ତି, ତ ଦଳ ତାଙ୍କୁ କୋଉଠି ପ୍ରାର୍ଥୀ କରିବ ଏ ଚର୍ଚ୍ଚା ବି ଥିଲା। ଏବଂ ତା ଭିତରେ ଆଜି ଏ ଚିତ୍ରରେ ସ୍ପଷ୍ଟତା ଆସିଛି, ଯୋଉଠି କଟକ ବାରବାଟୀରୁ ଦଳ ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରୁଛି। ଏବଂ ପ୍ରକାଶ ବେହେରାଙ୍କର କହିବା କଥା କି ମହମ୍ମଦ ମୁକିମଙ୍କ ସହିତ ପୂର୍ବରୁ କାମ କରିଛି, ଜଣେ ଭଲ ବ୍ୟକ୍ତିତ୍ୱ, କିନ୍ତୁ ବିଜୁ ଜନତା ଦଳର ବି ସଂଗଠନ ରହିଛି ଏବଂ ଏ ସଂଗଠନ ସହିତ କର୍ମକର୍ତ୍ତାଙ୍କ ସହିତ ଭୋଟରଙ୍କର ହୃଦୟ ମୁଁ ଜିତିବି, ଭଲ ମାର୍ଜିନରେ ଜିତିବି, ଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ପ୍ରକାଶ ବେହେରା। ଏଥିସହିତ ଇଏ ଫାଇଟ୍ ଜୋରଦାର ହେବ ମଧ୍ୟ ଆଶା କରାଯାଉଛି, ଯେହେତୁ କଟକ ବାରବାଟୀ କଥା ବିଶେଷ କରି ଆସୁଛି। ସେପଟେ ସାଲେପୁରରେ ପ୍ରକାଶ ବେହେରାଙ୍କୁ ଦଳ ଦବ ନା ନାହିଁ ତାକୁ ନେଇକି ପୂର୍ବରୁ ଚର୍ଚ୍ଚା ଆଲୋଚନା ଥିଲା, କିନ୍ତୁ ପ୍ରଶାନ୍ତ ବେହେରା ବିଧାୟକ ଅଛନ୍ତି, ଦାବିଦାର ପ୍ରମୁଖ ସେ ଥିଲେ, ତେଣୁକରି ପ୍ରଶାନ୍ତ ବେହେରାଙ୍କୁ ସାଲେପୁରରୁ ଦଳ ପୁଣି ଥରେ ରିପିଟ୍ କରିଛି। ଏବଂ ଜୟଦେବ ଆସନ କିଏ ନେବ? କାରଣ ଭୁବନେଶ୍ୱରରେ ଇଏ ଯୋଉ ଛକାପଞ୍ଝା ଜାରି ରହିଥିଲା କି ଜୟଦେବ କାହାକୁ ଦିଆଯିବ, ମଧ୍ୟ କାହାକୁ ଦିଆଯିବ, ତା ଭିତରେ ଆଜି ଜୟଦେବକୁ ନେଇକି ସ୍ପଷ୍ଟତା ଆସୁଛି। ନବକିଶୋର ମଲ୍ଲିକ ଜୟଦେବରୁ ବିଜୁ ଜନତା ଦଳ ନବକିଶୋର ମଲ୍ଲିକକୁ ପ୍ରାର୍ଥୀ କରୁଛି। ନବକିଶୋର ମଲ୍ଲିକ 2019ରେ ସାଧାରଣ ନିର୍ବାଚନରେ ଜୟଦେବରୁ ପ୍ରାର୍ଥୀ ହେଇଥିଲେ, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ଭାବେ ଲଢ଼ିଥିଲେ ଆଉ ଭଲ ଭୋଟ ବି ପାଇଥିଲେ, 44,300 ପାଖାପାଖି ଭୋଟ ପାଇଥିଲେ, ଯେଉଁଥିପାଇଁ ଏବେ ଦଳ ନବକିଶୋରଙ୍କ ଉପରେ ଭରସା କରି ଜୟଦେବରୁ ପ୍ରାର୍ଥୀ କରୁଛି ନବକିଶୋର ମଲ୍ଲିକକୁ। ଏଥିସହିତ ଏ ଯେଉଁ 9 ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି 9ଟି ବିଧାନସଭା କ୍ଷେତ୍ରରେ, ଆମେ ଦେଖୁଛୁ 6 ଜଣ ନୂଆ ମୁହଁ ଅଛନ୍ତି, ମାତ୍ର 3 ଜଣ ପୁରୁଣା ମୁହଁ ଅଛନ୍ତି। ଆଉ ସେ 3 ପୁରୁଣା ମୁହଁ ହେଉଛନ୍ତି ବାଲେଶ୍ୱରରୁ ସ୍ୱରୂପ ଦାସ, ଏଥିସହିତ ସାଲେପୁରରୁ ପ୍ରଶାନ୍ତ ବେହେରା ଏବଂ ଆମେ ରାଉରକେଲା କଥା କହିବା, ରାଉରକେଲାରୁ ଶାରଦା ନାୟକ। ଏ 3 ବ୍ୟକ୍ତି ଅଛନ୍ତି ଯିଏକି ପୁଣି ଥରେ ତାଙ୍କୁ 2024ରେ ରିପିଟ୍ କରାଯାଉଛି। ବାଲେଶ୍ୱର ଯେତେବେଳେ ଉପନିର୍ବାଚନ ହେଲା ବାଲେଶ୍ୱର ସଦର, ସେ ସମୟରେ ସ୍ୱରୂପ ଦାସକୁ ଦଳ ପ୍ରାର୍ଥୀ କରିଥିଲା, ଭଲ ଭୋଟ ବ୍ୟବଧାନରେ ସ୍ୱରୂପ ଦାସ ଜିତିଥିଲେ ମଧ୍ୟ, ଏବଂ ଯେଉଁଥିପାଇଁ 2024 ଉପରେ ତାଙ୍କ ଉପରେ ଦଳ ଭରସା କରିଛି ସ୍ୱରୂପ ଦାସଙ୍କ ଉପରେ। ସେପଟେ ଶାରଦା ନାୟକକୁ ଦଳ ପ୍ରାର୍ଥୀ କରିଥିଲା 2019ରେ ରାଉରକେଲାରୁ ଏବଂ 60,887 ଖଣ୍ଡ ଭୋଟ ପାଇଥିଲେ, ଏବଂ ଯେଉଁଥିପାଇଁ ଏଥର ପୁଣି ଥରେ ଶାରଦା ନାୟକଙ୍କ ଉପରେ ଦଳ ଭରସା କରିଛି ବା ଆସ୍ଥା ରଖିଛି ଏବଂ ତାଙ୍କୁ ଏଥର ରିପିଟ୍ କରାଯାଉଛି। ସେପଟେ ଏ ଯେଉଁ 9ଟି ତାଲିକା ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ତାଲିକା ପ୍ରକାଶ କଲା ବିଜୁ ଜନତା ଦଳ, ଏ 9କୁ ମିଶାଇକି 108 ବିଧାନସଭା କ୍ଷେତ୍ରରେ, 108 ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ପ୍ରାର୍ଥୀ ଦେଉଛି ଏବଂ ଯେଉଁଥିରେ ଆଉ ବାକି ରହିଲା ଆମେ 39ଟି କ୍ଷେତ୍ର, ଯେଉଁଥିରେ ଯେଉଁ 39ଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ପାଇଁ ଦଳ ଏବେ ଯାଏ ତାଲିକା ଦେଇନାହିଁ ଏବଂ ଯେଉଁ କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ରହିଛି, ଯେଉଁଠି ଟିକେ ଅଙ୍କ ବିଗିଡ଼ିବାର କଥା ରହୁଛି, ସମୀକରଣ ଗଡ଼ବଡ଼ ହେବାର କଥା ରହୁଛି, ତାକୁ ଅତ୍ୟନ୍ତ ସତର୍କତାର ସହିତ ବିଜୁ ଜନତା ଦଳ ଡିଲ୍ କରୁଛି ଏବଂ ଯେଉଁଥିପାଇଁ ବୋଧହୁଏ ଆମେ ଦେଖୁଛୁ କି ପ୍ରାର୍ଥୀ ତାଲିକାକୁ ପ୍ରକାଶ କରିବା ଟିକେ ଦଳ ପାଇଁ ବିଳମ୍ବ ହେଉଛି। ଏ 108 ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ଭିତରୁ ଫାର୍ଷ୍ଟ ଫେଜ୍ରେ ରହୁଛି 72ଟି, ସେକେଣ୍ଡ ଫେଜ୍ରେ 27, ଥାର୍ଡ ଫେଜ୍ରେ ରହୁଛି 9ଟି, ଆଉ ବାକି ରହିଲା 39ଟି ବିଧାନସଭା। ସେ ବିଧାନସଭା କ୍ଷେତ୍ରରେ ଦଳ ଖୁବ୍ ଶୀଘ୍ର ତାଲିକା ପ୍ରକାଶ କରିବ ବା ପ୍ରାର୍ଥୀଙ୍କ ନାଁ ପ୍ରକାଶ କରିବା ଆଶା କରାଯାଉଛି। ଯେଉଁମାନଙ୍କ ନାଁ ଆଜି ପ୍ରକାଶ କରାଯାଇଛି ତାକୁ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ପ୍ରଶାନ୍ତ ବେହେରା ସାଲେପୁର ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ପ୍ରକାଶ ବେହେରାଙ୍କୁ ଦଳ ବାରବାଟୀ କଟକରୁ ଦେଉଛୁ ଏବଂ ଉଭୟ ଗୋଟେ ସମୟରେ କଡ଼ା ପ୍ରତିଦ୍ୱନ୍ଦ୍ୱୀ ଥିଲେ ସାଲେପୁରରେ, ଗତଥର ଛିଡ଼ା ହେଇଥିଲେ କିନ୍ତୁ ପ୍ରକାଶ ବେହେରା ହାରିଥିଲେ। ଭାରତୀୟ ଜନତା ପାର୍ଟିରୁ ସାଲେପୁରରେ ଛିଡ଼ା ହେଇଥିଲେ କିନ୍ତୁ ହାରିଥିଲେ। ଏଥର ଦଳ ବଦଳ କଲେ ଏବଂ ଆସୁ ଆସୁ ମାତ୍ର ଗୋଟେ ଦିନ ଭିତରେ ଦଳ ତାଙ୍କ ଉପରେ ପୁଣି ଭରସା କରି କଟକ ବାରବାଟୀ ଭଳି, ଯୋଉଟାକି କଟକ ବାରବାଟୀକୁ ବାଟଲ ଅଫ୍ ପ୍ରେଷ୍ଟିଜ୍ ବୋଲି କୁହାଯାଉଛି, ସେଠି ଦଳ ପ୍ରାର୍ଥୀ କରୁଛି କାହାକୁ ନା ପ୍ରକାଶ ବେହେରାଙ୍କୁ ବାରବାଟୀରୁ ପ୍ରାର୍ଥୀ କରୁଛି। ସେପଟେ ସ୍ୱରୂପ ଦାସ, ଇଞ୍ଜିନିୟର ସ୍ୱରୂପ ଦାସକୁ ବାଲେଶ୍ୱରରୁ ଦଳ ପ୍ରାର୍ଥୀ କରୁଛି। ସ୍ୱରୂପ ଦାସ ପୂର୍ବଥର ମଧ୍ୟ ଯେତେବେଳେ ଉପନିର୍ବାଚନ ହେଇଥିଲା ସେତେବେଳେ ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା ସ୍ୱରୂପ ଦାସକୁ। ଶାରଦା ପ୍ରସାଦ ନାୟକ ରାଉରକେଲାରୁ ପ୍ରାର୍ଥୀ ହେଇଛନ୍ତି ପୁଣି ଥରେ। 2019ରେ ପ୍ରାର୍ଥୀ ହେଇଥିଲେ, ଜିତିଥିଲେ ମଧ୍ୟ, 60,887 ଖଣ୍ଡ ଭୋଟ ପାଇଥିଲେ ଏବଂ ଗ୍ରାଉଣ୍ଡରେ ସଂଗଠନ ସହିତ କୁହନ୍ତୁ, କର୍ମୀଙ୍କ କଥା କୁହନ୍ତୁ, ଲୋକଙ୍କ ସହିତ କୁହନ୍ତୁ, ସବୁବେଳେ ଯୋଡ଼ି ହେଇ ରହିଥିବା କଥା କୁହାଯାଏ ଶାରଦାଙ୍କ କ୍ଷେତ୍ରରେ, ଯେଉଁଥିପାଇଁ ବୋଧହୁଏ ତାଙ୍କ ଉପରେ ଦଳ ପୁଣି ଥରେ ଭରସା କରିଛି। କିନ୍ତୁ ରେଙ୍ଗାଲିରେ ଏଠି ଦଳ ମୁହଁ ପରିବର୍ତ୍ତନ କରୁଛି, ବୀରମିତ୍ରପୁରରେ ଦଳ ମୁହଁ ପରିବର୍ତ୍ତନ କରୁଛି, କେଉଁଝରରେ ଚେହେରା ପରିବର୍ତ୍ତନ କରୁଛି, ରାଇରଙ୍ଗପୁର ଆଉ ଜୟଦେବରେ, ଏ 6ଟି କ୍ଷେତ୍ରରେ ଯେଉଁଠି ବିଜୁ ଜନତା ଦଳ ତାର ଚେହେରା ପରିବର୍ତ୍ତନ କରୁଛି। ଏଥିସହିତ ବାରବାଟୀ ବି ପ୍ରକାଶ ବେହେରା। ଏବଂ ଏ କ୍ଷେତ୍ରର ସମୀକରଣକୁ ଦେଖିବାକୁ ଗଲେ ବିଶେଷ କରି ଆମେ ଯଦି ନୂଆ ଆସିଥିବା କଥା କହିବା ବା ଦଳ ଡେଇଁଥିବା କଥା କହିବା, ତାହେଲେ ନିକଟରେ ପ୍ରକାଶ ବେହେରା ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ତାଙ୍କୁ ଦଳ ଟିକେଟ୍ ଦେଇଛି। ଗତକାଲି ରୋହିତ ତିର୍କୀ, ଜର୍ଜ ତିର୍କୀଙ୍କର ପୁଅ, ତାଙ୍କୁ ଦଳରେ ସାମିଲ କରାଯାଇଥିଲା, ତାଙ୍କୁ ଆଜି ଦଳ ବୀରମିତ୍ରପୁରରୁ ଟିକେଟ୍ ଦେଉଛି। ସେପଟେ ରାଇସିଂ ମୁର୍ମୁ ମଧ୍ୟ ଦଳରେ ସାମିଲ ହୋଇଥିଲେ, ତାଙ୍କୁ ଦଳ ଟିକେଟ୍ ଦେଉଛି। ଏବଂ ରେଙ୍ଗାଲିରେ ଆମେ ଦେଖିଥିଲୁ 2019ରେ ସୁଦର୍ଶନ ହରିପାଲକୁ ଏବେ 2024 ପାଇଁ ଦଳ ପ୍ରାର୍ଥୀ କରିଛି, କିନ୍ତୁ 2019ରେ ରୀନାଙ୍କୁ ଦଳ ପ୍ରାର୍ଥୀ କରିଥିଲା। ଏଥିସହିତ ଏବଂ ସୁଦର୍ଶନ ହରିପାଲ ଯେଉଁ ବ୍ୟକ୍ତିଙ୍କୁ ଦଳ ପ୍ରାର୍ଥୀ କରୁଛି ରେଙ୍ଗାଲିରୁ, ସେ 2014ରେ ବିଏସ୍ପିରୁ ପ୍ରାର୍ଥୀ ହେଇଥିଲେ, ହାରିଥିଲେ। ଏବେ ସୁଦର୍ଶନ ହରିପାଲକୁ ଦଳ ପ୍ରାର୍ଥୀ କରୁଛି କୋଉଠୁ ନା ରେଙ୍ଗାଲିରୁ ପ୍ରାର୍ଥୀ କରୁଛି। ବୀରମିତ୍ରପୁରରୁ ରୋହିତ ତିର୍କୀ, ଜର୍ଜ ତିର୍କୀଙ୍କର ପୁଅ, ତାଙ୍କୁ ଦଳ ପ୍ରାର୍ଥୀ କରୁଛି।